ବ୍ରହ୍ମପୁର YWCA ଏବଂ ଡୁରା ରାମନାରାୟଣ ସ୍ନାତକ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ତଥା ବିବେକାନନ୍ଦଙ୍କ ଜୟନ୍ତୀ କାର୍ଯ୍ୟକ୍ରମ YWCA ଅଧ୍ୟକ୍ଷା ଲେନା ଚାନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କନିଷି ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଏବଂ ସମ୍ମାନୀୟ ଅତିଥି ରୂପେ ବ୍ରହ୍ମପୁର ସଦର ଥାନା DSP Shanta ନୂତନ ସମାଦ, ଲେଖିକା ଦେବୀ ପ୍ରଭା ରଥ, ଅଧ୍ୟାପିକା ଉଷାରାଣୀ ବ୍ରହ୍ମା, ଜାତୀୟ ସେବା ଯୋଜନା ସଂଯୋଜକ ସୁରେଶ ସାମନ୍ତରାୟ, ଅଧ୍ୟାପକ ରାଜେଶ କୁମାର ପଶୁପାଳକ ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରର ବିକାଶ ନିମନ୍ତେ ଯୁବପିଢ଼ିଙ୍କ ଭୂମିକା ସର୍ବଦା ଶୀର୍ଷରେ, ଏଣୁ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ନିଜକୁ ସାମାଜିକ କାର୍ଯ୍ୟରେ ନିୟୋଜିତ କରିବାକୁ ପରାମର୍ଶ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକତା ଓ ସମାଜସେବା କ୍ଷେତ୍ରରେ ସ୍ୱସ୍ତିକ ଟିଭିର ଗଞ୍ଜାମ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ମିଶ୍ରଙ୍କ ସମେତ ସଙ୍ଗୀତରେ ସଙ୍ଗୀତା ପାଢ଼ୀ, କଳାରେ ସତ୍ୟନାରାୟଣ ମହାରଣା, କବିତାରେ ସଂଘମିତ୍ରା ବେହେରା, ଗିନିସ୍ ୱାର୍ଲଡ ରେକର୍ଡରେ ମନୋଜ ମହାରଣା, ନୃତ୍ୟରେ ସୁଜିତ ରାଓ, ଶ୍ରେଷ୍ଠ ପରିଚାଳିକା ଭାବେ ଉଷାରାଣୀ ବ୍ରହ୍ମାଙ୍କୁ ୟୁଥ୍ ଆଚିଭମେଣ୍ଟ ଆୱାର୍ଡ 2019ରେ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାନେତ୍ରୀ ଲେନା ଚାନ୍ଦ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଉଷାରାଣୀ ବ୍ରହ୍ମା ସ୍ୱାଗତ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଇପ୍ସିତା ମହାନ୍ତି, ଅର୍ଚ୍ଚନା ନାୟକ, ସାରଣା ଚାନ୍ଦ, ରତ୍ନାମଣି କଟନ, ସୁନୀତା ବଶିଷ୍ଠଙ୍କ ବିଦ୍ୟାଳୟ ବହୁ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।